ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଯେମିତି ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ଯଦି ଦେଖିଥିବେ ତ ଜାଣିଥିବେ, ମୋ ହଜବେଣ୍ଡ ଦୁଇଟା ଆମାଜନରୁ କ'ଣ ମଗେଇଛନ୍ତି, ତାର ରିଭ୍ୟୁ ମୁଁ ଦେଖେଇବି ଆପଣମାନଙ୍କୁ, ଖୋଲିକି ଦେଖେଇବି କ'ଣ ଅଛି କ'ଣ ନାହିଁ। ମୁଁ ବି ଜାଣିନି ସେଇଟା ଠିକ୍ରେ କ'ଣ ଅଛି ବୋଲି, କେବଳ ମୁଁ ପେମେଣ୍ଟ କରିକି ଆଣିଥିଲି ଭାରି, କାରଣ ସେ ନଥିଲେ। ତ ଏବେ ଆମେ ସେ ଆସିବା ପୂର୍ବରୁ ଖୋଲିକି ଦେଖିଦେବା ସେ କ'ଣ ଆକ୍ଚୁଆଲି ସେ ଦୁଇଟା ଆଗରେ କ'ଣ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଫାଷ୍ଟ ଦୁଇଟା ଯାକ ଦୁଇଟା ବେଡ଼ସିଟ୍, ଯେଉଁଟାକି ଏଇ ଯେଉଁ ସାଇଡ଼୍ରେ ଯେଉଁ ଇଲାଷ୍ଟିକ୍ ସବୁ ଲାଗିଛି। ଆକ୍ଚୁଆଲି ମୋତେ ଏଇଥିପାଇଁ ଜଣେଇ ନଥିଲେ, କାରଣ ମୁଁ ଏଇରାକ ମନା କରୁଥିଲି ଆଣିବା ପାଇଁ, କାରଣ ମୁଁ କହୁଥିଲି ଯେ ଇଲାଷ୍ଟିକ୍ ୱାନ୍ସ ବାହାରିଗଲା ଯଦି ଗଲା, ବେଡ଼ସିଟ୍ ଫେଡ଼ସିଟ୍ ସବୁ ଖରାପ ହେଇଯିବ, ଆଉ ଆଣନି, କାରଣ ଛୁଆ ଭିଡ଼ା ଭିଡ଼ି 15 ଥର କଲା ଭିତରେ ତାପରେ ସଫାସଫି ଇଏରେ ଇଲାଷ୍ଟିକ୍ ଖରାପ ହେଇଯିବ, କାରଣ ବହୁତ ଭଲ ଭଲ ଇଲାଷ୍ଟିକ୍ ବି ଖରାପ ହେଇଯାଉଛି। ଏଇଟା ଏଥିରେ ଆଣନି, ଆମେ ନର୍ମାଲ୍ ବେଡ଼ସିଟ୍ ଆଣ। ତ ସିଏ ଏଇଟା ଆଣିଛନ୍ତି, ସେଇଥିପାଇଁ ମୋତେ କହୁନଥିଲେ କ'ଣ ସେଇଟା ଅଛି ବୋଲି। ଫାଇନାଲ୍ ସେ ନାହାନ୍ତି, କିନ୍ତୁ ଘରକୁ ଆସିଛି। ସେମିତି ବି ଘରକୁ ଆସିଥାନ୍ତା ହିଁ, କିନ୍ତୁ ସେଇଟା ମୁଁ ମନା କରିଥିଲି, ଆଣିଛନ୍ତି। ଆଉ ଏଇଟା ଯେଉଁଟା ପଛରେ ଲାଷ୍ଟରେ ମୁଁ ଦେଖିଲି, ସେଇଟା ହେଉଛି ଫ୍ରେଣ୍ଡସ୍ କମ୍ଫର୍ଟର, ଆଉ ସେଇଟା ଡବଲ୍ ବାଲା କମ୍ଫର୍ଟର, ଆଉ ପ୍ୟାକ୍ ବି ବହୁତ ବଢ଼ିଆ ଭାବରେ ଆସିଛି। ଆପଣମାନେ ଦେଖିଲେ ବ୍ୟାଗ୍ରେ ପୁରା ଭର୍ତ୍ତି ହେଇକି ଆସିଥିଲା। ଆଉ ଫ୍ରେଣ୍ଡସ୍, ମେନ୍ କଥା ହେଉଛି ଆପଣମାନେ ତା କଷ୍ଟ ଦେଖିଲେ ପୁରା ମାନେ ଚମକି ପଡ଼ିବେ। ରହ, ଖଡ଼ଖଡ଼ କରନି, ଚମକି ପଡ଼ିବେ, କାରଣ ଏଇ ଯେଉଁ କମ୍ଫର୍ଟର ୟାର ପ୍ରାଇସ୍ ଏମିତି ଲେଖା ହେଇଛି ମାର୍ଜିନରେ 4400 କେତେ ଟଙ୍କା ଏମିତି କ'ଣ ଲେଖା ହେଇଛି। ଆଉ ଇଏ ସବୁ ଯାକ ମିଶିକି ଆକ୍ଚୁଆଲି ଆପଣମାନେ ଭାବିବେନି କେତିକି ପ୍ରାଇସ୍ ହେଇଥିବ, ମାନେ ମାତ୍ର 2270 ଟଙ୍କା ନା କ'ଣ ଏମିତି, ମାନେ ତିନିଟା ଯାକ ନେଇଛି। ଆଉ କ୍ୱାଲିଟି ଆପଣମାନେ ନିଜେ ଦେଖନ୍ତୁ, ବହୁତ ବଢ଼ିଆ କ୍ୱାଲିଟି ଅଛି। କିନ୍ତୁ ୟାର ଇଲାଷ୍ଟିକ୍ରେ ମୁଁ ଗ୍ୟାରେଣ୍ଟି ଦେଇପାରୁନି, କାରଣ ଏଇଟା ୟୁଜ୍ କଲେ ହିଁ ଆମେ ଜାଣିପାରିବୁ ଆକ୍ଚୁଆଲି ଇଲାଷ୍ଟିକ୍ଟା ଲାଷ୍ଟିଂ କରିବ କି ନ କରିବ। କିନ୍ତୁ ବେଡ଼ସିଟ୍ର କ୍ୱାଲିଟି ବହୁତ ବଢ଼ିଆ ଅଛି ଆଉ କମ୍ଫର୍ଟର ବି ବହୁତ ବଢ଼ିଆ ଅଛି। ଆପଣମାନେ ଜମା ବି ମାନେ ଭାବିପାରିବେନି ଏତେ କମ୍ ପ୍ରାଇସ୍ରେ ଏତେ ଭଲ ଜିନିଷ ମିଳିଗଲା ବୋଲି। ତ ୟା ପୂର୍ବରୁ ଗୋଟେ ସିଙ୍ଗଲ୍ କମ୍ଫର୍ଟର ଆମେ ମଗେଇଥିଲୁ, ତାର ଭିଡ଼ିଓ ବି ମୁଁ ଏଇ ଭିଡ଼ିଓ ସହିତ ଅପଲୋଡ଼ କରିଦେବି। ଏଇଟା ସେମିତି ଥିଲା, ମୁଁ ଅପଲୋଡ଼ କରିନଥିଲି, ଯେଉଁଟାକି ତାର ପ୍ୟାକିଂଟା ଏତେ ଭଲ ନଥିଲା, କିନ୍ତୁ କମ୍ଫର୍ଟରଟା ଭଲ ଅଛି। କିନ୍ତୁ ୟାର ପ୍ୟାକିଂ ବି ଭଲ ଅଛି ଆଉ କମ୍ଫର୍ଟରଟା ବି ବହୁତ ଭଲ ଅଛି, କାରଣ ସିଙ୍ଗଲଟା ଡବଲଟା ବୋଲି ବୋଧେ ଭଲରେ ପ୍ୟାକିଂ କରିଥାନ୍ତି। କିନ୍ତୁ ବେଡ଼ସିଟ୍ର ଏଇ ଯେଉଁ ଇଲାଷ୍ଟିକ୍ ଉପରେ ମୁଁ ଗ୍ୟାରେଣ୍ଟି ଦେଇପାରୁନି କ'ଣ ଅଛି କ'ଣ ନାହିଁ, କିନ୍ତୁ କ୍ୱାଲିଟି ବହୁତ ଭଲ ଅଛି। ତ ଫ୍ରେଣ୍ଡସ୍, ଏ ଥିଲା ମୋ ହଜବେଣ୍ଡଙ୍କର ଅନଲାଇନ୍ ସପିଂ, ସେ ମଗେଇଥିଲେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଛି ଭିଡ଼ିଓକୁ ଲାଇକ୍ କରିବେ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। ବାଏ।